ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. So ମୁଁ ବାହାରି ଯାଇଥିଲି ସୁଟିଂକୁ। ସେଠି ପହଞ୍ଚିକି ମୁଁ ରେଡ଼ି ହେଇକି ମୋର କିଛିଟା ସିନ୍ ସାରିକି ଆସିକି ରେଷ୍ଟ ରୁମ୍ରେ ବସିଥିଲି। ସେଠି ଆମେ ସବୁ ଲୁଡ଼ୁ ଖେଳୁଥିଲୁ। ମୁଁ ତ ଖେଳି ସାରିଥିଲି, ସେମାନେ ଖେଳୁଥିଲେ, ମୁଁ ଭିଡ଼ିଓ କରୁଥିଲି। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ଟିକେ ଟିଫିନ୍ କରିକି ମୁଁ ରେଷ୍ଟ କରୁଥିଲି, କାରଣ ଆଉ ଯାହା ସିନ୍ ଅଛି ସେଇଟା ବହୁତ ଲେଟ୍ ନାଇଟ୍ରେ ଅଛି, ଆଉଟଡୋର୍ରେ ଅଛି ସୁଟିଂ। ସୋ ଖାଲି ମୁଁ ନୁହେଁ, ଆଉ ସମସ୍ତେ ବି ରେଷ୍ଟ କରୁଥିଲେ। ତାପରେ ଏଇଠି ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯାଇଥିଲା ସୁଟିଂ, ଯେଉଁଟାକି ଆଉଟଡୋର୍ ଥିଲା। ଆପଣମାନେ ବି ଦେଖନ୍ତୁ।
ଏ ହେନା ହେନା, ରୁହ ରୁହ। ଦେଖ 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 ଦେଖ। ଓ ଟର୍ନ ମତେ ଲୁକ୍। ଓ ଦୌଡ଼ିକି ଯାଉଛି ମ୍ୟାଡ଼ାମ, ଦୌଡ଼ି ସାର୍।
ତ ଏଇଠି ମୁଁ ପୁଣି ଆଉ ଥରେ ଚାଲୁଥିଲି, କାରଣ ସୁଟିଂରେ ବହୁତ ସାରା ଆଙ୍ଗେଲରୁ ସଟ୍ ନିଆଯାଏ, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆରାଧ୍ୟାର ମାନେ ଖାଲି ପାଦରେ ସିନ୍ ଥିଲା, ତ ସିଏ ବି ସେଇ ସିନ୍ କରୁଛି। ତ ଆପଣମାନେ ଦେଖୁଛନ୍ତି କେତେ କଷ୍ଟ। ସବୁ କାମରେ କଷ୍ଟ ଅଛି, ତ ଏଥିରେ ବି ଅଛି। ସମସ୍ତେ ଏଠି ଯେତେ ଜଣ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ବହୁତ ହି କଷ୍ଟ କରୁଛନ୍ତି ଖାଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସିରିଏଲ୍ ବି ଦେଖନ୍ତୁ। ଏଇଠି ଆମ ଦୁଇ ଜଣଙ୍କର ଗୋଟେ ସିନ୍ ଥିଲା, ସେଇଟା ଚାଲିଥିଲା। ତାପରେ ଆମର ସବୁ ସିନ୍ ସରିଯାଇଥିଲା, ଖାଲି କ୍ଲୋଜ୍ ଯିବାର ଥିଲା ସବୁର। ସେଥିପାଇଁ ମୁଁ ରେଡ଼ି ହେଇଯାଉଥିଲି, କାରଣ ମୋର କ୍ଲୋଜ୍ ଯିବ। ତ ଏଇଠି ଆରାଧ୍ୟା ବସିଥିଲା, ତାର ମୋର ଟିକେ ଏମିତି ମଜାମସ୍ତି କରୁଥିଲୁ। ଆଣ୍ଡ ସୁଟିଂ ସରିଲା ବେଳକୁ ହେଇଯାଇଥିଲା 2:45 ପରେ। ତାପରେ ଆମେ କଷ୍ଟ୍ୟୁମ୍ ଚେଞ୍ଜ, ମେକଅପ୍ ଫେରା ସବୁ ବାହାର କରିକି ଘରକୁ ବାହାରି ଯାଇଥିଲୁ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତା ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।